ମୟୂରଭଞ୍ଜ ଜିଲ୍ଲା ସୁକ୍ରୁଳିର ମା ତାରିଣୀ ଷ୍ଟିଲ୍ ପ୍ଲାଣ୍ଟରେ ଉତ୍ତେଜନା। ଗତକାଲି ମେସିନ୍ରେ ଚାପି ହୋଇ ଜଣେ ଶ୍ରମିକଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା ଲାଗି ରହିଛି। ମୃତକଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ ସହିତ ଦାୟିତ୍ୱହୀନ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ପ୍ଲାଣ୍ଟ ପାଖରେ ଶ୍ରମିକଙ୍କର ଆନ୍ଦୋଳନ ଜାରି ରହିଛି। ତେବେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ଲାଗି ଜଣେ ଏଏସ୍ପିଙ୍କ ସମେତ ଦୁଇ ଥାନାର ଆଇଆଇସି ଏବଂ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗତକାଲି ପ୍ଲାଣ୍ଟରେ କାମ କରିବା ବେଳେ ଗିରିଜା ଶଙ୍କର ସେଠୀ ନାମରେ ଜଣେ ଶ୍ରମିକ ମେସିନ୍ରେ ଚାପି ହୋଇଯାଇଥିଲେ। ସେହିଠାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାକୁ ନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ କରଞ୍ଜିଆରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଦୀପକ ମହାନ୍ତ। ଦୀପକ, ପ୍ଲାଣ୍ଟରେ ଜଣେ ଶ୍ରମିକଙ୍କର ମୃତ୍ୟୁ ପରେ ବର୍ତ୍ତମାନ ସେହି ଦାବିରେ ପ୍ରତିବାଦ କରୁଛନ୍ତି ଲୋକମାନେ, କ୍ଷତିପୂରଣ ମିଳୁ ଏବଂ ଯିଏ ଦାୟୀ ରହିଛନ୍ତି ଏ ଘଟଣା ପାଇଁ ତାଙ୍କୁ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ହଉ। ଏବେ ବର୍ତ୍ତମାନ ସେଠାରେ ସ୍ଥିତି କ'ଣ? ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛନ୍ତି।
ଦେଖନ୍ତୁ ଉଚିତ କହିପାରିବା ଏହା ଏକ ଅଭାବନୀୟ ଘଟଣା, ଯେତେବେଳେ କି ଜଣେ ଶ୍ରମିକ ପ୍ଲାଣ୍ଟରେ ମୃତ୍ୟୁ ହେଉଛି ଏବଂ ତାଙ୍କ ପରିବାରକୁ କ୍ଷତିପୂରଣ ଦାବିରେ କିଛି ସମୟ କିଛି ଘଣ୍ଟାର ଯୋଉ ଲୁଚକାଳି ଖେଳ ଚାଲିଥିଲା ତାହା ଏକ ନିନ୍ଦନୀୟ। ଯେପରି ଭାବେ ପ୍ଲାଣ୍ଟ କର୍ତ୍ତୃପକ୍ଷ ସେ ପରିବାରଙ୍କୁ ଆଶ୍ୱାସନା ଦେବା କଥା ତାହା ଦେଇନଥିଲେ ଏବଂ ତାଙ୍କର ମୃତ୍ୟୁର ବି ସସ୍ପେନ୍ସ ରଖିଥିଲେ କିଛି ସମୟ ପାଇଁ, ଯୋଉଥିରେ କି ଘଟଣାସ୍ଥଳରେ ହିଁ ସେ ଶ୍ରମିକର ମୃତ୍ୟୁ ହୋଇଥିବା ବେଳେ ତାକୁ ଏଇ ସ୍ଥାନୀୟ ମେଡିକାଲରେ ଟ୍ରିଟମେଣ୍ଟ କରିବା ବଦଳରେ ସିଧାସଳଖ କଟକକୁ ନେଇକି ଯିବା ଗୋଟେ କୋଉଠି ନା କୋଉଠି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକେ ଉତ୍ତେଜିତ ହୋଇଥିଲେ ଏବଂ ପ୍ଲାଣ୍ଟ ସମ୍ମୁଖରେ ମଧ୍ୟ ବିକ୍ଷୋଭ କରିଥିଲେ। ତେବେ କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କଠୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, କଣ ଥିଲା ଦାବି ଏବଂ କାହିଁକି ସେମାନେ ଗତକାଲିଠୁ ଆଜି ପର୍ଯ୍ୟନ୍ତ ଯୋଉ ଦାବି ତାଙ୍କର ଉପସ୍ଥାପନ କରୁଛନ୍ତି, କଣ ଥିଲା ଘଟଣା ସେ ସମ୍ପର୍କରେ ଜାଣିବା। କଣ କହିବେ, ଏଇ ଯୋଉ ଘଟଣା କେମିତି ଦେଖୁଛନ୍ତି? ଜଣେ ପ୍ଲାଣ୍ଟ କର୍ତ୍ତୃପକ୍ଷ ଗତକାଲି ଯୋଉ ଲୁଚକାଳି ଖେଳ କଲେ, ତାପରେ ଏଇ ସବୁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, କଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, କାଲି ବୋଧେ ଘଟଣାଟି ପାଖାପାଖି 2ଟାରୁ 3ଟା ଭିତରେ ଘଟିଛି, ଯାହା ଆମେ ଶୁଣିବା ପାଇଁ ପାଇଲୁ। କିନ୍ତୁ ଆମେ ସନ୍ଧ୍ୟା ସମୟରେ ଯେତେବେଳେ ଏଠି ଆସିଲୁ, ତାଙ୍କ ଘର ଲୋକ ଆସି ଏଠି କାନ୍ଦ ବୋବାଳି କରୁଥିଲେ। ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କୁ ବାରମ୍ବାର କହିବା ହେତୁ ଯେ ଖୋଲ, ସେମାନେ ଭିତରକୁ ଯିବେ, କଥା ହେବେ। ଆମର ଥାନା ଭାରପ୍ରାପ୍ତ ଅଧିକାରୀ ମଧ୍ୟ ଥିଲେ, କିନ୍ତୁ ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କର ଏତେ ଜୋର ଗୁଣ୍ଡାଗର୍ଦି ଦାଦାଗିରି ଥିଲା, ତାଙ୍କୁ ଭିତରକୁ ମଧ୍ୟ ଛାଡିବା ପାଇଁ ଦେଇନଥିଲେ। ତାପରେ ଏଠୁ ସାଧାରଣ ଆମର ଲୋକାଲ ପବ୍ଲିକ ଏଠୁ ଆସିଲା ପରେ ତାଙ୍କୁ ଜବରଦସ୍ତି ଭିତରେ ପଶାଗଲା। ରାତି 12ଟା 1 ପର୍ଯ୍ୟନ୍ତ ଆମକୁ ଭ୍ରାନ୍ତରେ ରଖାଗଲା ଯେ ସେ ଜୀବିତ ଅଛି। ଏ ହସ୍ପିଟାଲ ସେ ହସ୍ପିଟାଲ, ଆମ ଲୋକ ମଧ୍ୟ କଟକ, ଭୁବନେଶ୍ୱର ESI hospital, Choudwar ମଧ୍ୟ ଯାଇଥିଲେ, ସେ କୋଉଠି ନଥିଲା। ଶେଷରେ ଗୋଟେ ପରେ ଆମକୁ ସେଠୁ କନଫର୍ମେସନ କଲେ ଯେ ସେ ଆଉ ଜୀବିତ ନାହାନ୍ତି। ତ ତାପରେ ଆମେ ଦାବି ରଖିଥିଲୁ, ଯେହେତୁ ସେ ବାପା ମାର ଗୋଟେ ହିଁ ପୁଅ ଥିଲା, 7 ମାସ ପୂର୍ବେ ବିବାହ କରିଥିଲା, ତାର କ୍ଷତିପୂରଣ ବାବଦକୁ 50 ଲକ୍ଷ ଟଙ୍କା ଦାବି କରିଥିଲୁ ଏବଂ ତା ପାଇଁ ଏକ ପେନସନର ବ୍ୟବସ୍ଥା, ଯୋଉଟା ଆମର ଇଣ୍ଡଷ୍ଟ୍ରିଆଲ ପେନସନ ଗୋଟେ ସ୍କିମ୍ ଅଛି, ତା ବାବଦରେ ଦିଆଯାଉ ବୋଲି କୁହାଯାଇଥିଲା ଏବଂ ତାକୁ ମନ୍ଥଲି କିଛି କିମ୍ବା ତାଙ୍କ ଘରୁ କାହାକୁ ଗୋଟେ ଚାକିରି ଦେବା ପାଇଁ କୁହାଯାଇଥିଲା। କିନ୍ତୁ ରାତି ସେମାନେ ହଁ ମାରିଥିଲେ। ପୋଷ୍ଟମର୍ଟମ ସକାଳୁ ଡେଡ ବଡି ଏଠି ରିସିଭ କରିବ ବୋଲି କୁହାଯାଇଥିଲା, କିନ୍ତୁ ଯୋଉଟା କି ହେଇପାରିଲାନି। ରାତି ରାତି ଆମର ଯେତେବେଳେ
ବର୍ତ୍ତମାନ କଣ ଦାବି ଅଛି ଆପଣଙ୍କର?
ହଁ, ବର୍ତ୍ତମାନ ଦାବି ଅଛି ଏ ତାକୁ ତାର ଯୋଉ ଆମର ଡିମାଣ୍ଡ ଥିଲା, ତାକୁ ଡିମାଣ୍ଡକୁ ଫୁଲଫିଲ କରାଯାଉ। ଏବଂ ଆଉ ଗୋଟେ କଥା ହେଲା, ଏଇ ପ୍ଲାଣ୍ଟ ଯେବେଠୁ ଆରମ୍ଭ ହେଲା, ପ୍ଲାଣ୍ଟରେ ଆମର ଯୋଉ ଆପଣଙ୍କର ପବ୍ଲିକ ହିୟରିଂ ହୁଏ କି ପଲ୍ଲୀ ସଭା ହୁଏ, ସେଇଟା ବି ହେଇନଥିଲା। ଯାହା
ଶୁଣୁଥିଲେ ଉଦିତ, ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ରହିଥିଲା ଯେ ଏ ସମ୍ପର୍କରେ ଯେତେବେଳକୁ କର୍ତ୍ତୃପକ୍ଷ ଉଦାସୀନତା ଅଛନ୍ତି ଏବଂ
ଦୀପକ, ଦୀପକ, ଇଏ ଯୋଉ ଅଭିଯୋଗ, ବର୍ତ୍ତମାନ ଯୋଉ କ୍ଷତିପୂରଣ ଦାବିରେ ଲୋକମାନେ ସେଠି ପ୍ରତିବାଦ କରୁଛନ୍ତି, ଏ ବାବଦରେ କମ୍ପାନୀ କର୍ତ୍ତୃପକ୍ଷ କିମ୍ବା ପ୍ରଶାସନ ତରଫରୁ କିଛି ପ୍ରତିକ୍ରିୟା ମିଳିଲାଣି କି?
ଦେଖନ୍ତୁ, ଆମେ ଚେଷ୍ଟା କରିଥିଲୁ ଯୋଉ କର୍ତ୍ତୃପକ୍ଷଙ୍କୁ ଭେଟିବା ପାଇଁ ବା ତାଙ୍କର ପ୍ରତିକ୍ରିୟା ନେବା ପାଇଁ, ତେବେ ଏଠାରେ ସେପରି କୌଣସି ଅଧିକାରୀ ନାହାନ୍ତି ଯୋଉମାନେ ଗତକାଲି ଘଟଣା ପରେ ସେମାନେ ଚାଲି ଯାଇଛନ୍ତି ଏଠାରୁ, ଯାହାଫଳରେ କି ତାଙ୍କର ପ୍ରତିକ୍ରିୟା ନେବା ସମ୍ଭବ ହୋଇପାରିନି। ଆଉ ଅନ୍ୟ ଗୋଟେ ଦେଖିବା ପାଇଁ ଗଲେ ଗତକାଲି ଆଡିସନାଲ ଏସପି ଯିଏକି ପ୍ରତିକ୍ରିୟା ରଖିଥିଲେ, ସେ ବି ଘଟଣା ସମ୍ପର୍କରେ ଅବଗତ ନଥିଲେ ଯେ ସେ ଯୋଉ ଶ୍ରମିକର ମୃତ୍ୟୁ ହେଇଛି କି ସେ ମୃତ୍ୟୁ ହୋଇନି।
ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ମହାନ୍ତ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ।